ଆଜି ବି ଏଲପିଜି ସିଲିଣ୍ଡରର କୋକେଇ ହେଲା ଏବଂ ରାଜରାସ୍ତାରେ ଚୁଲି ଜଳିଲା। ରନ୍ଧନ ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ ଏବଂ ସମ୍ବଲପୁର ଆରଡିସି ଅଧୀନ ସବୁ ବ୍ଲକରେ ରାସ୍ତାକୁ ଓହ୍ଲାଇ ଗ୍ୟାସ ଦର କମାଇବାକୁ ଦାବି କରିଛି ବିଜେଡି ଏବଂ ଦର ନ କମିଲେ ଆଗକୁ କେନ୍ଦ୍ର ବିରୋଧୀ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାଇ ଦେଇଛି। ହେଲେ ବିଜେପି କହିଛି, ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ବିଫଳ ପ୍ରୟାସ କରୁଛି ବିଜେଡି। ଆଉ କଂଗ୍ରେସର କହିବା ହେଲା, ଆଗକୁ ନିର୍ବାଚନ ଥିବାରୁ ରାସ୍ତାକୁ ଓହ୍ଲାଇଛି ଶାସକ ଦଳ।
ଏଲପିଜିର କୋକେଇ, ରାଜରାସ୍ତାରେ ଚୁଲି, ହାତରେ ପ୍ଲାକାର୍ଡ ଓ କେନ୍ଦ୍ର ବିରୋଧୀ ସ୍ଲୋଗାନ ଆଉ ରନ୍ଧନ ଗ୍ୟାସ ଦର କମାଇବାକୁ ଦାବି। ସମ୍ବଲପୁର ଆରଡିସି ଅଧୀନସ୍ଥ ସବୁ ବ୍ଲକରେ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ କରିଛି ବିଜୁ ଜନତା ଦଳ। ସମ୍ବଲପୁରରେ ପ୍ରଥମେ ନାରୀ ସେବା ସଦନରୁ ଶୋଭାଯାତ୍ରା। ଏଥିରେ ସାମିଲ ହୋଇଥିଲେ ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ରୋହିତ ପୂଜାରୀଙ୍କ ଭଳି ପ୍ରମୁଖ ନେତା। ଏହାପରେ ଆରଡିସି ଅଫିସ ସମ୍ମୁଖ ରାସ୍ତାରେ କାଠରେ ଚୁଲି ଜଳାଇ ରନ୍ଧନ ଗ୍ୟାସ ଦରବୃଦ୍ଧିର ପ୍ରତିବାଦ କରିଥିଲା ବିଜେଡି ଏବଂ ଆରଡିସିଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ସେପଟେ ବିଧାୟକ କିଶୋର ମହାନ୍ତିଙ୍କ ନେତୃତ୍ୱରେ ବ୍ରଜରାଜନଗର ପୌର ପରିଷଦ ସମ୍ମୁଖରେ ପ୍ରତିବାଦ କରିଥିଲା ବିଜେଡି। କେନ୍ଦୁଝରରେ ଗ୍ୟାସ ସିଲିଣ୍ଡର ମୁଣ୍ଡେଇ ଓ ରାଜରାସ୍ତାରେ ଚୁଲି ଜାଳି ରୋଷେଇ କରିଥିଲେ ମହିଳା। ସେହିପରି ସୁନ୍ଦରଗଡ଼ ପୌର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ ବିଜେଡି କର୍ମୀ ଏବଂ ରାଉରକେଲାରେ ଗ୍ୟାସ ଦର ବିରୋଧୀ ମୋର୍ଚ୍ଚାର ନେତୃତ୍ୱ ନେଇଥିଲେ ବିଧାୟକ ଶାରଦା ନାୟକ। ସେହିପରି ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ତିଲେଇବଣି, ବାରକୋଟ ଏବଂ ରିଆମାଲ ବ୍ଲକରେ ଧାରଣା ଦିଆଯାଇଥିଲା। ଅନୁଗୁଳ, ଢେଙ୍କାନାଳର ବିଭିନ୍ନ ବ୍ଲକରେ ବି ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଆଉ ବରଗଡ଼ର ଭଟଲି, ଅତାବିରା, ବରପାଲି, ବିଜେପୁର ଭଳି ଅନ୍ୟ ବ୍ଲକରେ ବିକ୍ଷୋଭ କରି ରନ୍ଧନ ଗ୍ୟାସ ଦର କମାଇବାକୁ ଦାବି କରିଛି ବିଜେଡି।
70 ବର୍ଷରେ ଯେତିକି ରେଟ୍ ସ୍ୱାଧୀନତା ପରେ ବଢ଼ିନଥିଲା, ଏ 3 ବର୍ଷ ଭିତରେ ରେଟ୍ ବଢ଼ିଛି ଏବଂ ତା ପାଇଁ ଆଜି ଆପଣ ଦେଖୁଛନ୍ତି ମା ମାନେ କେତେ ହଇରାଣ ହେଉଛନ୍ତି। ଆଜି ସ୍ୱତଃପ୍ରବୃତ୍ତ ଭାବେ ମା ମାନେ ବାହାରିଛନ୍ତି ଏବଂ ଏ ଆନ୍ଦୋଳନ ସେପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଏ ରେଟ୍କୁ ପ୍ରତ୍ୟାହାର କରାଯିବ ନାହିଁ।
ଯେ ନରେନ୍ଦ୍ର ମୋଦିର ସରକାର, ତମେ ଗରିବମାନଙ୍କର କଥା ଶୁଣ, ତମେ ଧନୀର ଯେଉଁମାନେ ଅଛନ୍ତି କର୍ପୋରେଟ୍ ସେକ୍ଟର କଥା ଶୁଣ ନାହିଁ। ଏଣୁକି ଆଜି ଆମେମାନେ ଏ ଆନ୍ଦୋଳନ କରିଛୁ। ଆମର ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ସଂଖ୍ୟାରେ ଏ ଜାଗାରେ ଜମା ହେଇକରି ଆଜି ଏ ବିରୋଧ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଭାରତ ସ୍ୱାଧୀନ ହେବାର 70 ବର୍ଷ ପର୍ଯ୍ୟନ୍ତ ଭାରତ ବର୍ଷରେ ପେଟ୍ରୋଲ, ଡିଜେଲ, ଗ୍ୟାସର ରେଟ୍ ଯେଉଁ ପରିମାଣରେ ବଢ଼ିନଥିଲା ଏବଂ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ କମିବା ପରେ ମଧ୍ୟ 7 ବର୍ଷ ଭିତରେ ଏକ ରେକର୍ଡ ସ୍ଥାପନା କରିଛନ୍ତି ମୋଦି।
ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ମଧ୍ୟ ବିଡ଼ିଓଙ୍କ ଜରିଆରେ ଦେଉଛୁ ଏବଂ ଆମେ କହି ରଖୁଛୁ କି ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଆନ୍ଦୋଳନ ଆଗକୁ ଆହୁରି ଜୋର ଧରିବ।
ହେଲେ ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ଘଟଣା ଉପରୁ ନଜର ହଟାଇବାକୁ ଏହା ଶାସକ ଦଳର ବୃଥା ପ୍ରୟାସ। ହେଲେ ଏଥିରେ ବିଜେଡି କେବେ ବି ସଫଳ ହେବନି। ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ବିଜେପିର ବି ଟିମ୍ ଭାବେ ବିଜେଡି କାମ କରୁଛି ଏବଂ ଆଗକୁ ନିର୍ବାଚନ ଥିବାରୁ ଏବେ ରାଜରାସ୍ତାକୁ ଓହ୍ଲାଇଛି।
ଜନମତକୁ ଅନ୍ୟ ଦିଗକୁ ରୂପାନ୍ତରିତ କରିବା ପାଇଁ, କେନ୍ଦ୍ର ସରକାର ଆଡ଼କୁ ବଲ୍ ଫିଙ୍କିବା ପାଇଁ ବିଜୁ ଜନତା ଦଳ ଗୋଟେ ଅଭିନୟ କୌଶଳ ଆରମ୍ଭ କରିଛନ୍ତି ଯେ ଗ୍ୟାସ୍ ସିଲିଣ୍ଡରର ପ୍ରତିବାଦରେ ଆନ୍ଦୋଳନ କଲେ କାଲି ହୁଏତ ମମିତା ମେହେରର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଜନମତ ତିଆରି ହେଉଛି, ଜନ ଆକ୍ରୋଶ ଅଛି, ତାକୁ ସୁରକ୍ଷା ଦେଇହେବ।
ବିଜେଡି ଦଳ ଇଏ ସବୁବେଳେ ବିଜେପି ଦଳର ବି ଟିମ୍ ଥିଲେ। ବର୍ତ୍ତମାନ ଯେହେତୁ ତାଙ୍କ ବିରୁଦ୍ଧରେ ବିଜେଡି ଦଳ ବିରୁଦ୍ଧରେ ବିଜେପି ଆନ୍ଦୋଳନ କରୁଛି, ତାର ଉତ୍ତର ଦେବାକୁ ଯାଇ ଏମାନେ ପେଟ୍ରୋଲ ଡିଜେଲ ବୃଦ୍ଧି ଉପରେ ଆନ୍ଦୋଳନ କରୁଛନ୍ତି।
ହେଲେ ଏତିକିରେ ସରିନି ବିଜେଡିର ଗ୍ୟାସ ଦର ବିରୋଧୀ ପ୍ରତିବାଦ। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଆରଡିସି ଅଧୀନରେ ଥିବା ସବୁ ବ୍ଲକରେ ବୁଧବାର ଦିନ ପ୍ରତିବାଦ କରିବ ଶାସକ ଦଳ। Bureau report, news 18 Odia.